କେରଳରେ ଏପରି ଏକ ଘଟଣା ଘଟିଯାଇଛି, ଯାହାକି ମାନବ ସମାଜ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି। କେରଳର ଥିରୁଅନନ୍ତପୁରମରେ କରୋନା ଆକ୍ରାନ୍ତଙ୍କର ଚିକିତ୍ସା କରିବାକୁ ଯାଉଥିବା ଡାକ୍ତରଙ୍କ ସହିତ କିଛି ଏଭଳି ଭାବରେ ବ୍ୟବହାର କରାଯାଇଛି। ମେଡିକାଲ ଟିମ୍ ଉପରେ ଆକ୍ରମଣ କରିଛନ୍ତି କୋଭିଡ ଆକ୍ରାନ୍ତ। ସୂଚନା ଅନୁସାରେ 25 ବର୍ଷୀୟ ଡାକ୍ତର ନିଜ ଗାଡ଼ିରେ କଣ୍ଟେନମେଣ୍ଟ ଜୋନ୍ରେ ପହଞ୍ଚିଥିଲେ କୋଭିଡ ରୋଗୀଙ୍କର ଚିକିତ୍ସା କରିବା ପାଇଁ। ଗାଡ଼ି ଭିତରେ ବସି ସେ ପିପିଇ କିଟ୍ ପରିଧାନ କରୁଥିଲେ, କାରଣ ଡାକ୍ତର ଗାଡ଼ିରୁ ବାହାରିକି ସେ ଆକ୍ରାନ୍ତଙ୍କର ଟ୍ରିଟମେଣ୍ଟ କରିପାରିବେ। ହେଲେ ନିଜର ଡ୍ୟୁଟି ଆରମ୍ଭ କରିବା ପୂର୍ବରୁ କିଛି ଏପରି ଘଟିଗଲା, ଯାହାକି ଖୁବ୍ ନିନ୍ଦନୀୟ। ଗାଡ଼ିକୁ ପାଖାପାଖି 50ରୁ ଅଧିକ ଲୋକ ଘେରି ଯାଇଥିଲେ। ଡାକ୍ତରଙ୍କ ସହିତ ଗାଡ଼ି ଭିତରେ ଦୁଇ ଜଣ ନର୍ସ, ଜଣେ ଟେକ୍ନିସିଆନ୍ ଏବଂ ଗାଡ଼ିର ଡ୍ରାଇଭର ଥିଲେ। ଗାଡ଼ିର ଚାରିପଟେ ଲୋକମାନେ ଗଦା ହୋଇ ପାଟି କରୁଥିଲେ, ଗାଳି ମଧ୍ୟ ଦେଉଥିଲେ। ସେତେବେଳେ ଡାକ୍ତର କହିଥିଲେ କି କୌଣସି ବି ହାଲତରେ ଗାଡ଼ିର ଡୋର୍ ନ ଖୋଲିବା ପାଇଁ ଡ୍ରାଇଭରଙ୍କୁ ପରାମର୍ଶ ଦେଇଥିଲେ। କିନ୍ତୁ କୋଭିଡ ଆକ୍ରାନ୍ତ ଲଗାତାର କାରର ଗ୍ଲାସକୁ ପିଟି ଚାଲିଥିଲେ। ଏହି ଘଟଣା କେରଳରେ ସେହି ଅଞ୍ଚଳରେ ଘଟିଯାଇଛି, ଯେଉଁଠି ଆକ୍ରାନ୍ତଙ୍କର ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଡାକ୍ତର ଏକଥା ମଧ୍ୟ କହିଛନ୍ତି କି କାରଟି ଆଗକୁ ବଢ଼ି ପାରୁନଥିଲା ଏବଂ ଲୋକମାନଙ୍କର ହଙ୍ଗାମା ବହୁ ମାତ୍ରାରେ ବଢ଼ିଯାଇଥିଲା। ଲଗାତାର କାରର କାଚକୁ ପିଟି ଚାଲୁଥିଲେ ଆକ୍ରାନ୍ତ। ବାଧ୍ୟ ହୋଇ ଶେଷରେ କାର ଡ୍ରାଇଭର ନିଜ ସିଟ୍ ପାଖରେ ଥିବା ଡୋରଟିକୁ ଖୋଲିଥିଲେ ଏବଂ ସ୍ଥାନୀୟ ଲୋକଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଥିଲେ, ବାଟ ଛାଡ଼ିଦେବା ପାଇଁ ଅନୁରୋଧ କରିଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି କି କାର ଡୋରକୁ ଖୋଲୁ ଖୋଲୁ ଜଣେ ବ୍ୟକ୍ତି କାର ଭିତରକୁ ମୁଣ୍ଡ ଭର୍ତ୍ତି କରି ଜୋରେ ଜୋରେ କାଶିବାକୁ ଲାଗିଥିଲେ ଏବଂ କହିଥିଲେ କି ଯଦି ଆମେ ସମସ୍ତେ କରୋନା ଦ୍ୱାରା ଆକ୍ରାନ୍ତ, ତାହେଲେ ଗାଡ଼ି ଭିତରେ ଥିବା ସମସ୍ତଙ୍କୁ ମଧ୍ୟ ଆମେ ଆକ୍ରାନ୍ତ କରିଦେବୁ। ଡାକ୍ତର କହିଲେ କି ଏକଥା ଶୁଣିକି ଆମେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲୁ। ତେବେ ଯାହା ସୂଚନା ରହୁଛି, ମାତ୍ର 10 ଦିନ ଆଗରୁ ଡାକ୍ତର ଜଣକ ପ୍ରାକ୍ଟିସ୍ ଆରମ୍ଭ କରିଥିଲେ ଏବଂ ସମସ୍ତ ଡାକ୍ତରଙ୍କୁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ କରୋନା ମହାମାରୀ ରହୁଛି, ଗାଁ ଗୁଡ଼ିକରେ ଡ୍ୟୁଟି କରିବା ପାଇଁ କୁହାଯାଇଛି। ଏହି ଘଟଣା ପରେ ଡାକ୍ତର, ନର୍ସ ଏବଂ ଗାଡ଼ି ଭିତରେ ଥିବା ସମସ୍ତ ସଦସ୍ୟଙ୍କୁ କ୍ୱାରେଣ୍ଟାଇନରେ ପଠାଇ ଦିଆଯାଇଛି। ତେବେ ତାଙ୍କର କୋଭିଡ ଟେଷ୍ଟ କରାଯିବ। ତେବେ ଯେଉଁଭଳି ଭାବରେ ଘଟଣାଟି ଘଟିଯାଇଛି, ଏହାକୁ ସବୁ ମହଲରେ ନିନ୍ଦା କରାଯାଇଛି। ତେବେ ଡାକ୍ତର ଏକଥା ମଧ୍ୟ କହିଛନ୍ତି କି ଯେତେବେଳେ ବିରୋଧ ପ୍ରଦର୍ଶନ କରାଯାଉଥିଲା, ସେତେବେଳେ ଗାଡ଼ି ଭିତରେ ଥିବା ଜଣେ ନର୍ସ କାନ୍ଦିବା ଆରମ୍ଭ କରିଦେଇଥିଲେ। କହିଥିଲେ କି ତାଙ୍କର 1 ବର୍ଷର ଶିଶୁପୁତ୍ର ରହୁଛି। ଏକଥା ଡାକ୍ତରଙ୍କୁ ଖୁବ୍ ମର୍ମାହତ କରିଥିଲା। ତେବେ କେରଳର ସ୍ୱାସ୍ଥ୍ୟମନ୍ତ୍ରୀ ଘଟଣାକୁ ନିନ୍ଦା କରିଛନ୍ତି। କହିଛନ୍ତି କି ସ୍ଥିତି ଖୁବ୍ ଗମ୍ଭୀର ରହୁଛି। ଯେତେବେଳେ ସ୍ୱାସ୍ଥ୍ୟକର୍ମୀ ନିଜ ଜୀବନକୁ ବାଜି ଲଗାଇ ଆକ୍ରାନ୍ତଙ୍କର ସ୍ୱାସ୍ଥ୍ୟ କଥା ବୁଝୁଛନ୍ତି, ସେତେବେଳେ ଲୋକଙ୍କର ଏପରି ଆଚରଣ ଖୁବ୍ ନିନ୍ଦନୀୟ। ଲୋକମାନେ ସ୍ୱାସ୍ଥ୍ୟକର୍ମୀଙ୍କୁ ସପୋର୍ଟ କରିବା ପରିବର୍ତ୍ତେ ତାଙ୍କୁ ବିରୋଧ କରିବା ଆଦୌ ଗ୍ରହଣୀୟ ନୁହେଁ। ଆଉ ଯଦି ଡାକ୍ତର ଚିକିତ୍ସା ନ କରିବେ, ରୋଗୀ ତାହେଲେ ଭଲ ହେବେ କେମିତି?